ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି, ଧୀରେ ଧୀରେ ଘନାଉଛି ବିବାଦ। ମୁକୁଳିବା ପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ସରକାର। ହେଲେ ପ୍ରାୟ 40 ଲକ୍ଷ ଛାତ୍ରଛାତ୍ରୀ କେମିତି ପାଠ ପଢ଼ିବେ ସେ ବାବଦରେ କିଛି କହୁନାହାନ୍ତି ସରକାର। ମାମଲାକୁ ନେଇ ରାଜ୍ୟବ୍ୟାପୀ ପ୍ରତିବାଦର ସ୍ୱର ତୀବ୍ର ହେବା ପରେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କଲେ। ପ୍ରଥମେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଯାଞ୍ଚ କମିଟି ଓ ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଲେ। ଏବେ ସୁଦ୍ଧା କେବଳ ତତ୍କାଳୀନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ ହୋଇଛନ୍ତି ଓ କ୍ରାଇମବ୍ରାଞ୍ଚର ତଦନ୍ତ ମଧ୍ୟ ଜାରି ରହିଛି। ଅପରାଧିକ ଦିଗର ତଦନ୍ତ ଚାଲିଛି, ହେଲେ ପିଲାଏ କେମିତି ଠିକ୍ ପାଠ ପଢ଼ିବେ ସେ କଥା କେହି କହୁନାହାନ୍ତି। ମୁଖ୍ୟମନ୍ତ୍ରୀ ନୂଆ ବହିରେ ପାଠପଢ଼ା ହେବ ବୋଲି କହିବା ପରେ ଶିକ୍ଷାମନ୍ତ୍ରୀ କହିଲେ ସଂଶୋଧିତ ବହିରେ ପାଠପଢ଼ା ହେବ। ଏହାପରେ ଶିକ୍ଷା ସଚିବ କହିଲେ ସମ୍ପୂର୍ଣ୍ଣ ନୂଆ ବହିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କିନ୍ତୁ ଏଯାଏଁ କିଛି ହେଲା ନାହିଁ। ସଂସଦରେ ଏ ପ୍ରସଙ୍ଗ ଉଠାଯିବ ବୋଲି କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ। ସେହିପରି କଂଗ୍ରେସ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛି।
ଓଡ଼ିଶା ସନ୍ଦର୍ଭରେ ମଧ୍ୟ ମୁଁ କିଛି ଡିମାଣ୍ଡ ରଖିଥିଲି। ମେନଲି ଯେଉଁ large scale errors in text book printing, ଆପଣ ଜାଣିଛନ୍ତି, ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଟେକ୍ସଟ ବୁକ୍ରେ ଭୁଲ ମୁଦ୍ରଣ ତ୍ରୁଟି ହେଇଛି, ତା ଉପରେ ମଧ୍ୟ ବିଶେଷ ଭାବରେ ଚର୍ଚ୍ଚା କରିବା ପାଇଁ ବିଜେଡ଼ି ତରଫରୁ ମୁଁ ଦାବି ଉପସ୍ଥାପନ ରଖିଥିଲି। ଏବଂ ଆପଣ ଜାଣନ୍ତି, ସେଥିରେ 40 ଲକ୍ଷରୁ ଉର୍ଦ୍ଧ୍ୱ ପିଲା କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ତାକୁ ରାଜ୍ୟ ସରକାର ଅତ୍ୟନ୍ତ ହାଲକା ଭାବରେ ମଧ୍ୟ ନେଉଛନ୍ତି।
ପିଲାଙ୍କ ପାଇଁ ଯେ ଦରଦ ଥାନ୍ତା, ତାହେଲେ ଏମାନେ ତୁରନ୍ତ ଯେଉଁ ଦିନଠୁ ବାହାରିଲାଣି ବିଭ୍ରାଟ, ଯେଉଁ ଦିନଠୁ ହେଲାଣି ସେଦିନଠୁ ଛାପିବା ଆରମ୍ଭ କରିଥାନ୍ତେ। ଆଉ 50 କୋଟି ଖାଇଥାନ୍ତେ, ଖାଆନ୍ତୁ। ସେମାନେ ଓତପ୍ରୋତ ଭାବରେ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ଗିରଫ କରିବା ଦରକାର ଏବଂ ବହି ଛାପିବା ଦରକାର। ଯେହେତୁ ଲୋକ ଦେଖାଣିଆ କ୍ରାଇମବ୍ରାଞ୍ଚ କରିକି ଜଣକୁ ଆରେଷ୍ଟ କରିଦେଲେ, ଏଇଟା ଥମି ଯାଉ ବୋଲିକି ଦବି ଯାଉ। ଉଦ୍ଦେଶ୍ୟ ହେଲା ଟାଇମ୍ ପାସ୍ ହେଇକିରି ଦବି ଯାଉ।
କିନ୍ତୁ ଏ ପ୍ରସଙ୍ଗ କଣ ଦବିଲା ଭଳିଆ ପ୍ରସଙ୍ଗ?
ଏ ପ୍ରସଙ୍ଗ କୋର୍ଟ ଦବିବ, ଆସୁ ବିଧାନସଭା କେତେ ଦବିବ ଦେଖିବା।
ବିରୋଧୀଙ୍କ କଡ଼ା ସମାଲୋଚନା ପରେ କେବେ ନୂଆ ବହି ମିଳିବ ସେ ବାବଦରେ ଗଣଶିକ୍ଷା ବିଭାଗ, ଓସେପା ଓ ଏସ୍ସିଇଆରଟି ସମସ୍ତେ ନୀରବ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ସଂଶୋଧିତ ବହି ୱେବସାଇଟ୍ରେ ଅପଲୋଡ ହୋଇଛି ଏବଂ 7 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଆହ୍ୱାନ କରାଯାଇଥିଲା। ଏବେ 16 ଦିନ ବିତିଲାଣି। ଏ ଭିତରେ କେତେ ଆପତ୍ତି ଆସିଲା, ଏଗୁଡ଼ିକ କେବେ ସଂଶୋଧନ ହେବ, କେବେ ନୂଆ ବହି ଛପାଯିବ ଏବଂ କେବେ ପିଲାଙ୍କୁ ବହି ମିଳିବ ସେ ବାବଦରେ କାହା ପାଖରେ କିଛି ସୂଚନା ନାହିଁ। ପଞ୍ଚମରୁ ଅଷ୍ଟମ ଶ୍ରେଣୀ ବହିର ଷ୍ଟାଟସ୍ ବି ଅଜଣା। ଏଭଳି ସ୍ଥିତିରେ ବିଜେପି ସାଂସଦ କହୁଛନ୍ତି ବ୍ୟସ୍ତ କାହିଁକି, ପାଠପଢ଼ା ତ ଆରମ୍ଭ ହୋଇନି। ଆଉ ବିଜେପି ବିଧାୟକଙ୍କ କହିବା କଥା ସରକାର ନୂଆ ବହିର ବ୍ୟବସ୍ଥା କରିବେ।
ଦେଖନ୍ତୁ, ଏ ବିଷୟରେ ସରକାର ବିହିତ ପଦକ୍ଷେପ ନେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତା ପାଇଁ ଉଚିତ ପଦକ୍ଷେପ ନେଉଛନ୍ତି।
ଓଡ଼ିଶାରେ ବହି ସାମୟିକ ଅସୁବିଧା ହେଇଥିଲା, ଆପଣ ଜାଣିଛନ୍ତି କ'ଣ ପାଇଁ ଅସୁବିଧା ହେଉଛି। ସେ ସବୁ ଦଣ୍ଡ ସବୁ ଆକ୍ସନ୍ ନିଆଯିବ ପୁରା ଯେଉଁ କଥା କହୁଥିଲେ ଆଗରୁ। ତେଣୁ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯାହା ଯାହା ଅସୁବିଧା ହେଇଛି ସେଥିରେ ଠିକ୍ ଭାବରେ ଆଉ ପିଲାଙ୍କୁ ବି ଠିକ୍ ବହି ମିଳିବ, ନିଶ୍ଚୟ ମିଳିଯିବ। ନା ଏବେ ମିଳିବ, ଏବେ କ୍ଲାସ୍ ଆରମ୍ଭ ହେବ ଆଉ 3-4 ଦିନ ଅଛି।
ଜୁଲାଇ ସରିବାକୁ ବସିଲାଣି। ଛାତ୍ରଛାତ୍ରୀ ଭୁଲ ବହିରେ ପଢ଼ି ମାସିକିଆ ପରୀକ୍ଷା ବି ଦେଲେଣି। ଆଗକୁ ଷାଣ୍ମାସିକ ପରୀକ୍ଷା, ହେଲେ ଠିକ୍ ବହି କେବେ ମିଳିବ ତାର କିଛି ବି ଠିକଣା ନାହିଁ। ଏଥିରୁ ଗଣଶିକ୍ଷା ବିଭାଗର ଆନ୍ତରିକତା ପଦାରେ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।